ରେଲୱେ ଟ୍ରାକ୍ ଉଡ଼ାଇବା ଘଟଣାରେ ଏନ୍ଆଇଏର ତଦନ୍ତ। ରାଉରକେଲା କମରପଦା ରେଲୱେ ଟ୍ରାକ୍ ଉଡ଼ାଇ ଦେବା ଘଟଣାରେ ଅଭିଯୁକ୍ତଙ୍କୁ ପଚରାଉଚରା କରୁଛି ଏନ୍ଆଇଏ। ସୁନ୍ଦରଗଡ଼ କେ ବଲାଙ୍ଗ ଥାନା ଅଞ୍ଚଳରେ ରେଲୱେ ଟ୍ରାକ୍କୁ ଉଡ଼ାଇ ଦେଇଥିଲେ ମାଓବାଦୀ। ଘଟଣାସ୍ଥଳରେ ମାଓ ପୋଷ୍ଟର ଉଦ୍ଧାର ହୋଇଥିଲା। ଘଟଣାରେ ଜଡ଼ିତ ଥିବା ଗିରଫ ଅଭିଯୁକ୍ତଙ୍କୁ ପଚରାଉଚରା କରିଛି ଏନ୍ଆଇଏ ଏବଂ ତଥ୍ୟ ହାସଲ କରିଛି। ଗତ ଅଗଷ୍ଟ 3 ତାରିଖରେ ଘଟଣା ଘଟିଥିଲା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଅଧିକ ସୂଚନା ପାଇଁ Principal Correspondent P Hemant Kumar phone ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ହେମନ୍ତ, ଏନ୍ଆଇଏ ପକ୍ଷରୁ ତଦନ୍ତ କରାଯାଉଛି ଏହି ମାମଲାରେ ଏବଂ କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ?
ରାଉରକେଲା ରେଞ୍ଜଡା କମରପଦା ରେଲୱେ 3 ପ୍ରାୟ 10ଟା ସମୟରେ ଯେତେବେଳେ ଟ୍ରାକ୍ ଇନ୍ସପେକ୍ସନ କରାଯାଉଥିଲା, ସେତେବେଳେ ଗୋଟେ ଆଇଇଡି ବ୍ଲାଷ୍ଟ ହୋଇଥିଲା ଆଉ ଏଥିରେ ମୃତ୍ୟୁବରଣ କରିଥିଲେ ରାମ ବୋଲି 37 ବର୍ଷ ଜଣେ ରେଲୱେ ଟ୍ରାକ୍ କର୍ମଚାରୀ ଆଉ ଜଣେ। ତ ଏଇ ଘଟଣାରେ ରାଉର ଏସପି ଆଉ ଏଥିରେ ଦୁଇ ଜଣ ହଉଛନ୍ତି ଅନମୋଲ ସେଇ
ଏନ୍ଆଇଏ ତଦନ୍ତ ଆରମ୍ଭ ହୋଇଛି। ରେଲୱେ ଟ୍ରାକ୍ ଉଡ଼ାଇବା ଘଟଣାରେ ତଦନ୍ତ କରୁଛି ଏନ୍ଆଇଏ। ରାଉରକେଲା କମରପଦା ରେଲୱେ ଟ୍ରାକ୍ ଉଡ଼ାଇ ଦେବା ଘଟଣାରେ ଅଭିଯୁକ୍ତକୁ ପଚରାଉଚରା କରାଯାଉଛି। ସୁନ୍ଦରଗଡ଼ କେ ବଲାଙ୍ଗ ଥାନା ଅଞ୍ଚଳରେ ରେଲୱେ ଟ୍ରାକ୍କୁ ଉଡ଼ାଇ ଦେଇଥିଲେ ମାଓବାଦୀ। ଘଟଣାସ୍ଥଳରେ ମାଓ ପୋଷ୍ଟର ଉଦ୍ଧାର ହୋଇଥିଲା ଏବଂ ଘଟଣାରେ ଜଡ଼ିତ ଥିବା ଗିରଫ ଅଭିଯୁକ୍ତଙ୍କୁ ଏନ୍ଆଇଏ ପଚରାଉଚରା କରୁଛି। ସେମାନଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରୁଛି ଏନ୍ଆଇଏ। ଗତ ଅଗଷ୍ଟ 3 ତାରିଖରେ ଏ ଘଟଣା ଘଟିଥିଲା। ଏଥିରେ ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଏ ଘଟଣାରେ ଗିରଫ ଦୁଇ ଅଭିଯୁକ୍ତଙ୍କୁ ପଚରାଉଚରା କରାଯାଉଛି। ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ହେମନ୍ତ, ଇଏ ଦୁଇ ଗିରଫ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଏନ୍ଆଇଏ ପକ୍ଷରୁ ପଚରାଉଚରା କରାଯାଉଛି।
ହଁ, ଦେଖନ୍ତୁ, ଇଏ ଦୁଇ ଅଭିଯୁକ୍ତ ସିଧାସଳଖ ଭାବେ ଟପ୍ ମାଓଇଷ୍ଟ ଅନମୋଲ ସହିତ ତାଙ୍କର ଗ୍ରୁପର ବୋଲି ଜଣାପଡ଼ିଥିଲା ଆଉ ସେମାନଙ୍କୁ ରାଉରକେଲା ପୋଲିସ ଗିରଫ କରିଥିଲା। ଆଉ ପୁରା ଘଟଣା ଯେହେତୁ ଇଏ ଦେଶଦ୍ରୋହୀ ମାମଲା ରହିଛି, ତେଣୁ ଏ ଘଟଣାକୁ ଏନ୍ଆଇଏ କୁ ହସ୍ତାନ୍ତର କରିଥିଲା ଆଉ ଏନ୍ଆଇଏ ଏ ତଦନ୍ତରେ ଆଜି ତାଙ୍କୁ ପଚରା ଉଚରା ମଧ୍ୟ ଲଗାତାର କରିଛି ଆଉ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏଥିରେ ହାସଲ କରିଛି, ଯୋଉଥିରେ କି ମାଓବାଦୀଙ୍କର ସମ୍ପୃକ୍ତି ଥିବା ଓ ଅନମୋଲର ସମ୍ପୃକ୍ତି ଥିବା ଜଣାପଡ଼ିଛି। ସେତେବେଳେ ସେମାନେ ମାଓ ସପ୍ତାହ ପାଳନ କରୁଥିଲେ। ସେଇ ମାଓ ସପ୍ତାହ ବେଳେ ସେମାନେ ରେଲୱେ ଟ୍ରାକ୍ ନିକଟରେ ଯୋଉ ପୋଷ୍ଟର ଲଗେଇଥିଲେ ଆଉ ପୋଷ୍ଟର ଠାରୁ 1 କିଲୋମିଟର ଦୂରରେ ହୋଇଥିଲା ଇଏ ବିସ୍ଫୋରଣ ହୋଇଥିଲା। ଆଉ ଇଏ ପୁରା ଘଟଣା କିଭଳି ଭାବରେ ପ୍ଲାନିଂ ହୋଇଥିଲା, କିଭଳି ମାଓବାଦୀମାନେ ସକ୍ରିୟ ହୋଇଛନ୍ତି ସେ ଅଞ୍ଚଳରେ, ପ୍ରାୟ 5 ବର୍ଷ ପରେ ସେଠାରେ ମାଓବାଦୀ ସକ୍ରିୟ ହୋଇଛନ୍ତି, ପୁରା ତାଙ୍କର ପ୍ଲାନ୍ ଏସବୁ ସମ୍ପର୍କରେ ସେ ଦୁଇ ଗିରଫ ଯୋଉ ରହିଛନ୍ତି ଅଭିଯୁକ୍ତ, ସେମାନେ ଏନ୍ଆଇଏ ଆଗରେ ସବୁ ତଥ୍ୟ ବଖାଣିଛନ୍ତି। ଏନ୍ଆଇଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏଥିରେ ପାଇଛି। ତେଣୁ ନିଶ୍ଚିତ ଭାବରେ ଏହି ମାମଲାରେ ଅଧିକ ସୂଚନା ମିଳିବା, ମାଓବାଦୀଙ୍କ ଗତିବିଧି ଉପରେ ଅଧିକ ସୂଚନା ମିଳିବା ଏନ୍ଆଇଏ ପକ୍ଷରେ ସମ୍ଭବ ହୋଇପାରିଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ବ୍ରେକ୍ ଥ୍ରୁ ଆମେ କହିପାରିବା ଏଇ ବ୍ଲାଷ୍ଟରେ, ଯୋଉଥିରେ କି ଜଣଙ୍କର ମୃତ୍ୟୁ ହୋଇଥିଲା ଆଉ ଜଣେ ମଧ୍ୟ ଗୁରୁତର ଭାବେ ଆହତ ହୋଇଥିଲେ। ତେଣୁ ମାଓବାଦୀମାନଙ୍କର ଯୋଉ ପ୍ଲାନ୍ ଥିଲା କି ସେମାନେ କିଭଳି ଭାବରେ ସେଠାରେ ଆଇଇଡି ବିସ୍ଫୋରଣ କରୁଥିଲେ, ଖଞ୍ଜିଥିଲେ, ପୁରା ଘଟଣାକ୍ରମ ସମ୍ପର୍କରେ ଏନ୍ଆଇଏକୁ ସବୁ ସବିଶେଷ ଭାବରେ ପଚରା।
ହେମନ୍ତ, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏନ୍ଆଇଏ ପକ୍ଷରୁ ହାସଲ କରାଯାଇଛି। କେମିତି ସେମାନେ ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ, କେମିତି ବିସ୍ଫୋରଣ କରିଥିଲେ ଏବଂ ପୁରା ମାଓବାଦୀଙ୍କ ଗତିବିଧି ସମ୍ପର୍କରେ, ସେମାନଙ୍କର ପ୍ଲାନିଂ ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏନ୍ଆଇଏ ହସ୍ତଗତ କରୁଛି, ହେମନ୍ତ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଇଏ ଯୋଉ ଘଟଣା, ଯୋଉ ଅଗଷ୍ଟ 3 ତାରିଖରେ ଘଟଣା ହୋଇଥିଲା, ତାହା ପୂର୍ବରୁ ଆପଣଙ୍କର ଯଦି ମନେ ଥିବ, ଏମାନେ ମାଓବାଦୀମାନେ ବିସ୍ଫୋରକ ଲୁଟ୍ ମଧ୍ୟ କରିଥିଲେ ସେସବୁ ଅଞ୍ଚଳରେ ଓ ତା ପରବର୍ତ୍ତୀ ସମୟରେ ସେଇ ବିସ୍ଫୋରକକୁ ବ୍ୟବହାର କରି ଆଇଇଡି ମଧ୍ୟ ତିଆରି କରୁଥିଲେ। ଅନେକ ବିସ୍ଫୋରଣ ମଧ୍ୟ ତା ପରବର୍ତ୍ତୀ ଅବସ୍ଥାରେ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ଟୋଟାଲ ତାଙ୍କର ଯୋଉ ଭଳି ଭାବରେ ଅପରେସନ ଆଗକୁ କେମିତି ରହିଛି, ତ ସେସବୁ ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଆପଣଙ୍କ ଯୋଉଭଳି ଭାବରେ ଜାଣିଛନ୍ତି କି 26
ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି ଏବଂ ଏନ୍ଆଇଏ ତଦନ୍ତ ଆରମ୍ଭ କରିଛି ଏବଂ ଘଟଣାରେ ଗିରଫ ଦୁଇ ଅଭିଯୁକ୍ତଙ୍କୁ ପଚରାଉଚରା କରାଯାଉଛି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।